ମୋହନ ସରକାରଙ୍କୁ ପୂରିଲା ଏକ ବର୍ଷ। 2024 ମସିହା ଆଜିର ଦିନରେ ଶପଥ ନେଇଥିଲେ ବିଜେପି ସରକାର। ଆଉ ଏହି ଗୋଟିଏ ବର୍ଷରେ ବିଜେପି ଦେଇଥିବା 21 ପ୍ରତିଶ୍ରୁତିରୁ 11 ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର। ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜନଶୁଣାଣି କରି ଲୋକଙ୍କ ଅଭିଯୋଗ ଶୁଣିବା ସହ ସେଗୁଡ଼ିକର ସମାଧାନ ବି କରିବା ପାଇଁ ଚେଷ୍ଟା କରିଛନ୍ତି। ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତାର ସହ କାମ କରିଛନ୍ତି ସରକାର। ଆଉ ବର୍ଷ ଶେଷରେ ବର୍ଷର ଉପଲବ୍ଧିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ସରକାର। ଏମିତିରେ ଆଜି ସାରା ରାଜ୍ୟରେ ବୁଲିବାକୁ ଥିବା ବିକାଶ ବାହନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ଭୁବନେଶ୍ୱରରେ ବିକାଶ ମେଳାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ବର୍ଷକର କାର୍ଯ୍ୟର ହିସାବ ରଖିଛନ୍ତି ସରକାରଙ୍କ ମନ୍ତ୍ରୀମାନେ। ମୋହନ ସରକାରଙ୍କୁ ପୂରିଛି ବର୍ଷେ। ବର୍ଷକର ଉପଲବ୍ଧିକୁ ଘରେ ଘରେ ପହଞ୍ଚାଇବାକୁ ଯୋଜନା କରିଛନ୍ତି ସରକାର। ବର୍ଷକ ଭିତରେ ସରକାର ନେଇଥିବା ପଦକ୍ଷେପ ବିଷୟରେ ଲୋକଙ୍କୁ ଅବଗତ କରାଇବେ। ଶପଥ ଗ୍ରହଣ ପରେ ଲୋକସେବା ଭବନରେ ପ୍ରଥମ ଐତିହାସିକ କ୍ୟାବିନେଟ୍ ବୈଠକରେ 24 ମିନିଟ୍ରେ 4ଟି ପ୍ରତିଶ୍ରୁତି ପୂରଣ କରିଥିଲେ ମୋହନ ସରକାର। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ଶ୍ରୀମନ୍ଦିରର ଉନ୍ନତି ପାଇଁ 500 କୋଟିର କର୍ପସ ଫଣ୍ଡ ଗଠନ କରାଯାଇଥିଲା। ସୁଭଦ୍ରା ଯୋଜନା ଆରମ୍ଭ କରି ଗୋଟିଏ ବର୍ଷରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସଶକ୍ତ ଏବଂ ଆତ୍ମନିର୍ଭର କରାଯାଇଛି। ଏହା ସହିତ ଅନ୍ନଦାତାମାନଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେଇ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ପ୍ରଦାନ କରାଯାଉଛି। ଏହା ସହିତ ପଛୁଆ ବର୍ଗର ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ 11.25% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରାଯାଇଛି। ଚାକିରି କ୍ଷେତ୍ରରେ ବୟସ ସୀମାକୁ ବୃଦ୍ଧି କରାଯାଇଛି। ବର୍ଷେ ଭିତରେ ବିଜେପି ଦେଇଥିବା 21ଟି ପ୍ରତିଶ୍ରୁତିରୁ 11ଟି ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର। ଲୋକାଭିମୁଖୀ ଶାସନର ଏକ ବର୍ଷ ପୂରଣ ଅବସରରେ ପ୍ରଶାସନକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ବିକାଶ ବାହନ ଗାଡ଼ିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିକାଶ ବାହନ ଗାଡ଼ି ଓଡ଼ିଶାର 314ଟି ବ୍ଲକ, 115ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 5ଟି ମହାନଗର ନିଗମରେ ଗଡ଼ିବ। ଏହି ବାହନ ଜରିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ପ୍ରଗତି ପ୍ରବାହ ପୁସ୍ତକ ଏବଂ ଏକ ବର୍ଷର ସଫଳତାର ତଥ୍ୟ ସମ୍ବଳିତ ପୁସ୍ତିକା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବ। ଏହାଦ୍ୱାରା ଲୋକମାନେ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ସଫଳ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିପାରିବେ। ବିଭିନ୍ନ ଯୋଜନା ଉପରେ ଆଧାରିତ ଭିଡିଓ ମଧ୍ୟ ଦେଖିପାରିବେ। ବିକାଶ ବାହନ ଜରିଆରେ ସରକାରୀ ଯୋଜନାର ହିତାଧିକାରୀ ଏବଂ ସମ୍ଭାବ୍ୟ ହିତାଧିକାରୀଙ୍କ ସହ ଆଲୋଚନା କରିବେ ଅଧିକାରୀ। ଅଭିଯୋଗ ଶୁଣିବା, ସମସ୍ୟାର ସମାଧାନ ବାଟ ବି ଜଣାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 30 ଜିଲ୍ଲାକୁ ଗସ୍ତ କରିଛି। ଆଗକୁ ଆର୍ଥିକ ବର୍ଷରେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ଯିବାକୁ ଯୋଜନା କରିଛି। ସେହିଭଳି ଆଜି ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ଚଳାଚଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ଆରମ୍ଭ ହୋଇଛି ଭୁବନେଶ୍ୱରରୁ ବିଶାଖାପାଟଣା ବିମାନ ସେବା।
ଏ ଯେଉଁ ବିକାଶର ବାହନ ଆଜି ତାର ଶୁଭାରମ୍ଭ କରାଗଲା ଏବଂ ପ୍ରଗତି ପ୍ରବାହ ଯେଉଁ ଏକ ଆମର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ କରାଯାଇଛି, ତାକୁ ଲୋକଙ୍କ ପାଖକୁ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଯେଭଳି ଭାବରେ ଆଜି ଏ କାର୍ଯ୍ୟକ୍ରମର ଶୁରୁଆତ କରାଯାଇଛି। ଆମ ସରକାର କେବଳ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି ଏବଂ ଆମେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଆଜି ପୂରଣ କରିଛୁ।
ସେପଟେ ଗୋଟିଏ ବର୍ଷ ଭିତରେ ମୋହନ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଭିନ୍ନ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ମନ୍ତ୍ରୀମାନେ। ବ୍ରହ୍ମପୁରରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସମ୍ବଲପୁରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କଟକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବୌଦ୍ଧରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ନୂଆପଡ଼ାରେ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଝାରସୁଗୁଡ଼ାରେ ମୁକେଶ ମହାଲିଙ୍ଗ ସାମ୍ବାଦିକ ସମ୍ମିଳନୀ କରି ଏକ ବର୍ଷ ଭିତରେ ସରକାର କରିଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଛନ୍ତି।
ଆମ ସରକାର ପ୍ରଥମ ବର୍ଷରେ ଯାହା ଯୋଜନାକୁ ଲାଗୁ କରିବା ପାଇଁ କାର୍ଯ୍ୟକାରୀ କରୁଛି, ତାକୁ ଆମ ସରକାରର 5 ବର୍ଷ ପୂର୍ତ୍ତି ହେବା ପୂର୍ବରୁ ଆମେ ତାକୁ ଉଦ୍ଘାଟନ ବି କରିବୁ। ଶୁଭ ବି ଆମେ ଦଉଛୁ, ଉଦ୍ଘାଟନ ବି ଆମେ କରିବୁ।
ଗୋଟିଏ ବର୍ଷରେ ଜନହିତକର କାମ ଅନେକ ଇଏ ସରକାର କରିଛି। 24 ବର୍ଷର ସରକାର ଯାହା କରି ନ ପାରିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ 24 ମିନିଟରେ ସେଭଳି ଉପଲବ୍ଧି ଆମ ପାଖେ ଅଛି।
ଏସବୁ ଭିତରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ ବିଭିନ୍ନ କାର୍ଯ୍ୟକ୍ରମ। 20ରେ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ Narendra Modi. Bureau report, News 7।